ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଗାଧେଇକି ଆସିକି ରୋଷେଇ ଅଧା ସରିଲାଣି ଆଉ ଖିଆ ବି ସରିଲାଣି। ଆଉ ମୁଢ଼ି ଖାଇଲେ ଆଉ ବାଇଗଣ ଭାଜି ଦେଇଥିଲି ଆଉ ଫୁଲକୋବି ପତୁଆ କରିଥିଲି, ତ ଖାଇଦେଲେ ମୁଢ଼ି। ତାପରେ ଦ୍ୱିପହରେ ରୋଷେଇ ବି ଭାତ ବସିଛି, ଡାଲି ବି ସିଝେଇ ଦେଇଛି ଆଉ ଆଳୁ ଚଟଣି ହେବ। ଆଉ ପୋଟଳ, ଏମିତି ପୋଟଳକୁ ତରକାରୀ କରିଦେଇଛି, ପୋସ୍ତ କାଜୁ ଚାରମଗଜ ଦେଇକି ଟିକେ ଜୁକଜୁକିଆ ଟାଇପ୍ର। ଭାତ ବସିଛି, ଭାତ ହେଇନି। ଆଉ ଦେଖୁଛି ଅଧା ଖିଆ ସରିଛି ଆଉ ଏତିକି ଅଛି। ଆଉ ଏଇଟା ହେଉଛି ପୋଟଳ ତରକାରୀ। ପ୍ରେସରରେ ଅଛି, ଭାତ ଏଠି ଫୁଟୁଛି। ମୋର ରୋଷେଇ। ଆଉ ପିହୁ ଶୋଇଛି, ଖାଇ ପିଇକି ତା କାମ ସାରିକି ତା ଶୋଇପଡ଼ିଛି ସେ। ତ ତାକୁ ବି ଜୋର ଟିକେ ଥଣ୍ଡା ହେଇଯାଇଛି ଆଉ ଭଲ ଲାଗୁନି, ଟିକେ ଶୋଉଛି, ଟିକେ ଉଠି ହେଉଛି, ପୁଣି ଥାପି ଦେଲା ଆଉ ଥରେ ଶୋଇଯାଉଛି। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଆପଣଙ୍କ ଭିଡ଼ିଓକୁ ଦେଖନ୍ତୁ। ଆଉ ଆମର ଗୋଟେ ଚାଉଳ ଆଜି ବତୁରା ହେଇଛି, ଏଠି ଚୁନା ହେବ, ମେଥି ପିଠା ହେବ ବୋଲି ଭାବିଛୁ। ଦେଖନ୍ତୁ, ଏଠି ଚାଉଳ ବତୁରେଇକି ରଖାହେଇଛି, ଦିଆହେବ ପେଶା ହେବା ପାଇଁ ଚୁନା। ତାପରେ ମେଥି ବତୁରେଇ ଦେଇଛି, ମେଥି ପିଠା ହେବ ଭାବିଛେ, ତ ଦେଖାଯାଉ କ'ଣ ହେଉଛି। ଆଉ ଏମିତି ସବୁ ଆଜି ଦିନ କଟୁଛି। ଲୁଗା ବି ଶୁଖେଇକି ପଳେଇ ଆସିଛି। ଆଜି ଅଧା ଅଧି କାମ ସରିଯାଇଛି, 12ଟା ବାଜିବ ଆସିକି, ଆଉ କାମ ସରିବନି। ମାନେ ଛୋଟ ଦିନ ସାଙ୍ଗେ ସାଙ୍ଗେ ପଳଉଛି ଟାଇମ୍, ଜଣା ବି ପଡ଼ୁନି। ଆଉ ମୁଁ କହିଲି ଭାତଟା ବି ବସେଇ ଦେଇଛି, ଟିକେ ବସିକି କଥା ହୁଏ ଆପଣଙ୍କ ସାଙ୍ଗରେ। ଆଉ କଥା ବି ଏତେ ଟାଇମ୍ ହେଇକି ଏବେ ହେଇପାରୁନି, କାହିଁକିନା କେମିତି ଶୀଘ୍ର କାମ ସାରିବି ସେଇଟା ମାନେ ମାଇଣ୍ଡରେ ରହୁଛି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ଢେର ସାରା ଭଲ ପାଇବା ଦେଉଥିବାରୁ, ଢେର ସାରା ମାନେ କମେଣ୍ଟ, ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଆଗକୁ କେମିତି ଭଲ ପାଇବା ଦେବେ ମୋର ଆଶା, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ ମୋତେ, ମୋ ପରିବାରକୁ, ମୋ ପିହୁକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନ କେମିତି କ'ଣ କଟୁଛି, ପିହୁ ଉଠୁ, ତାର ବଦମାସି ନଖରାମି ସବୁ ଦେଖେଇବି ଆପଣଙ୍କୁ। ମୁଁ ଜାଣିଛି ଆପଣ ପିହୁ ଭିଡ଼ିଓ ଦେଖିବା ପାଇଁ ଆପଣ ବହୁତ ଭଲ ପାଉଛନ୍ତି ପିହୁକୁ ଦେଖିବା ପାଇଁ ଭିଡ଼ିଓରେ। ତ ସେ ଉଠୁ, ମୁଁ ତାକୁ ଦେଖେଇବି। ବାପା ଏବେ ଢେର ସାରା ଜିନିଷ ସବୁ ଆଣିକିରି ମେଲି ଦେଇଛନ୍ତି, ସବୁ ଢାଳିଦେଲେ। ମୁଁ ଏବେ ସବୁ ରଖିବି ଏଗୁଡ଼ା। ହଗିସ୍ ଆସିଛି, ଏଇଟା କିସ ମଶା ଧୂପ, କମ୍ଫର୍ଟ, ସର୍ଫ। ଏଇଟା ଡବାଟା କିସ ଗୁଡ଼ାକ ବାପା? ଏଇଟା କି ଗୁଣ୍ଡ ଗୁଡ଼ାକ? ଓ, ବ୍ଲିଚିଂ ଡବା ମିଳୁଛି ନାକି? ମୁଁ କହିଲି ମିଶ୍ରି ଫିଶ୍ରି ନାକି ସବୁ ବ୍ଲିଚିଂ ପାଉଡ଼ର ଡିବାଟା ଏମିତି। ଏଇଟା ଦୁଇଟା ଡିବା ଆସିଛି ବ୍ଲିଚିଂର।
ଅଛି ଯେ ତୋର ଦିଟା।
ହଁ, ଆଉ ଏଇଟା ମୁଣ୍ଡା ସାବୁନ ମୁଁ କହିଥିଲି।
ପରେ ଖୋଲିବୁ, ଆର ଦିଟା ଆଗେ ଖୋଲିବୁ।
ହଁ,
ନହେଲେ ତ ଏଇଟା ସାରିଦେବୁ, ସେ ପିଛା।
ଅଲ୍ ଆଉଟ୍ ଗୋଟେ ହ୍ୟାଣ୍ଡ ୱାଶ୍ କହି, ଏଇ ହ୍ୟାଣ୍ଡ ୱାଶ୍ କହୁଛି, ଲୋସନ୍ କହିଥିଲି ଛୁଆର ଆଣିବା ପାଇଁ, ତ ଗୋଟେ ଲୋସନ୍।
ଯା ଯା, ରଖିଦେ ଯା।
ଯାଉଛି, ରଖିଦେଇ ଯାଉଛି, ଯାଇ ରଖିଦେବା ଏଗୁଡ଼ା ସବୁ। ଯେଠି ଯାହା ରଖିବା ତ ରଖିଦେଲି। ଆଉ ଚୁଡ଼ାଟା ଛତୁଆ କରିବି, ସରିଯାଇଛି ପିର ଛତୁଆ, ତ କରିବାକୁ ପଡ଼ିବ ଆଜି ଯେମିତି ହେଲେ ଛତୁଆ ହେବ। ଆଉ ରୋଷେଇ ବି ସରିଗଲାଣି। ଆଜି ତ ଜାଣିଛନ୍ତି, ହାଲକା ଫୁଲକା ରୋଷେଇ କରିଦେଇଛି। ମଟର ଟିକେ ବତୁରେଇଛି ତରକାରୀ ପାଇଁ ରାତି ପାଇଁ। ବୁନ୍ଦିଆ କରିଦେଇଛି, ଏଇଟା ଆଳୁ ଚଟଣି କରିଦେଇଛି ଆଉ ଡାଲି ଆଉ ପୋଟଳ ତରକାରୀ ଦେଖେଇଥିଲି, କୋବି ପତୁଆ ରୋଷେଇ। ତ ଆଉ ଟିକେ ଗଲେ ମୁଁ ଲୁଗାପଟା ନେଇ ଆସିବି, ଉପରେ ସବୁ ଶୁଖିଯାଇଥିବ ଲୁଗାପଟା। ଟାଇମ୍ ଆସିକି 1:30 ହେଲାଣି, ମୁଁ ଡାକିଦେବି, ଉପରେ ଖୁଏଇବି। ତା ବଡ଼ ମାଆକୁ ପଳେଇଥିଲା। ରେଡ଼ି କରିଦେଇଛି ତା ଖାଇବାର, କୋବି ପତୁଆ, ଆଳୁ ଚଟଣି, ଭାତ, ଡାଲି ଆଉ ଟିକେ ଦହି ଟିକେ ନେଇଛି ଜଷ୍ଟ। ତ ମନେ ପଡ଼ିଲା ଆଜି ତା ବାର ଅଛି, ତ ସେ ଟିକେ ଅଣ୍ଡା, ସେ ଖାଲି ତାହାରି ଗୋଟେ ହିଁ ଅଣ୍ଡା ବସେଇଛି ସିଝିବା ପାଇଁ, କାହିଁକିନା ଆଜି ସଂକ୍ରାନ୍ତି କେହି ଆମେ ଖାଇବାନି, ତ ତାହାରି ଲାଗି ଖାଲି ଗୋଟେ ଅଣ୍ଡା ହିଁ ସିଝେଇଛି। ତ ବସେଇ ଦେଇଛି ଏଇଟା ସିଝେଇବା ପାଇଁ। ଲାଇଟ୍ ଜଳୁଛି। ଏଇଟା ଅଟୋମେଟିକ୍ ସିଷ୍ଟମ୍ ଅଛି, ଆପେ ଆପେ ବନ୍ଦ ହେଇଯାଉଛି, ହେଇଗଲା ପରେ ଜଣାଯିବ।
ଜେଜେମାଙ୍କୁ Money money.
ଧୂଆଁ ବାହାରୁଛି ଦେଖୁଥିବେ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ମନ ହେଲା ନଳି ଆଉ ପକୁଡ଼ି ଛଙ୍କା ହେଲା ଆଜି ଖାଇବା ପାଇଁ ଟିଫିନ୍। ଦେଖିଲେ ଆଜି ଆମ ସନ୍ଧ୍ୟାବେଳେ ପକୁଡ଼ି ଆଉ ନଳି ଛଙ୍କା ହେଇଗଲା ଖାଇବା ପାଇଁ। ତ ମୋ ପାଇଁ, ମୁଁ ଆଜି ପକୁଡ଼ି ଖାଇବିନି, ମୋ ପାଇଁ ସ୍ପେଶାଲ୍ ବାପା ଗୁପଚୁପ୍ ଆଣି ଦେଇଛନ୍ତି। ଆଉ ବହୁତ ଦିନ ହେଲାଣି ଖାଇନଥିଲି, ତ ନେଇ ଆସିଛନ୍ତି। ଦେଖାଉଛି ଆପଣଙ୍କୁ ଚୁପ୍, ଏପଟେ ଆଳୁ ଚଟୁଣି, ଖଟା ପାଣି। ଦେଖିକି ପାଟିରୁ ପୁରା ଲାଳ ଗଳିଲାଣି। କେଉଁମାନେ ଖାଇବେ ଗୁପଚୁପ୍, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ।
ମୁଁ ବହୁତ ଦିନ ହେଲାଣି ଖାଇନି, ପୁରା ଦେଖିକି ଲୋଭ ଲାଗିଲାଣି, ଜଲ୍ଦି ଖାଇଦିଏ।
ଏଠୁ
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆପଣଙ୍କୁ ଆଗେ ଦେଇଦିଏ, ତାପରେ ମୁଁ ଖାଇବି।
ବାୟୁସେନା କହିଛି, ଏହି ଯୁଦ୍ଧାଭ୍ୟାସ ରୁଟିନ୍ ଏବଂ ପୂର୍ବ ନିର୍ଦ୍ଧାରିତ।
ନିଅନ୍ତୁ, ଖାଇଦିଅନ୍ତୁ ଆପଣମାନେ। I ପୋଡ଼ି
Presented by ସଫେଇ ଡିଟର୍ଜେଣ୍ଟ ପାଉଡର।
ଟେଷ୍ଟି ହେଇଛି ପୁରା। ଚାଲନ୍ତୁ ମୁଁ ଖାଇଦିଏ ସବୁ, ତାପରେ କଥା ହେଉଛି। ଫ୍ରେଣ୍ଡସ୍, ଗୁପଚୁପ ଖାଇସାରିକି ଆସିକି ରୁଟି କରିଦେଲି। ରୁଟି କରିସାରିକି ମଟର ତରକାରୀ ବସେଇଛି, ମସଲା କରୁଛି, ଏପଟେ କ୍ଷୀରଟା ବସେଇ ଦେଇଛି ଫୁଟେଇବା ପାଇଁ। ତ ବାସ୍ ରୋଷେଇ ଆଜି ରାତିରେ ଏତିକି, ମଟର ତରକାରୀ, ରୁଟି ଆଉ ହେଉଛି କ'ଣ ସେଟା କହିଲେ କ୍ଷୀର ଫୁଟେଇ ଦେଇଛି ବାପାଙ୍କର। ବାସ୍ ଆଜି ଏତିକି ରୋଷେଇ। ମସଲାଟା କଷୁଛି, ମଟର ସିଝେଇ ଦେଇଛି ପ୍ରେସରରେ। ଆଜିର ଦିନ ସାରାର ରୁଟିନ୍ ଏମିତି ମୋର ସବୁ ଗଲା, ଏମିତି ସବୁ ରୋଷେଇବାସ ହେଲା। ଆଉ ଯାହା ବି ହେଲା ଆପଣଙ୍କ ସାଙ୍ଗେ ସବୁ କିଛି ସେୟାର କଲି। ମୋ ତଣ୍ଟିଟା ଏବେ ପୁରା ଠିକ୍ ହେଇଗଲାଣି, ଯାହା ଭଏସ୍ଟା ପୁରା ଠିକ୍ ଶୁଭୁଛି। ଆଉ କାଶ ଟିକେ ଟିକେ ଖାଲି ହେଉଛି, କାଶଟା ବି କମିଯିବ ଆସ୍ତେ ଆସ୍ତେ। ତ ମସଲା କଷା ଚାଲିଛି ମୋର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସୁଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ରହିଲି, ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।